ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମଞ୍ଜାର ଗୋଟେ ଦେଶୀ ରେସିପି ତିଆରି କରି ଦେଖେଇବି, ଯେଉଁଟାର ନାଁ ହେଉଛି ମଞ୍ଜା ପତୁଆ। ଏହି ପତୁଆ ଏତେ ଟେଷ୍ଟି ହେଇଥାଏ ଯେ ଆପଣମାନେ ଥରେ ଖାଇଲେ ଏହାକୁ ଆହୁରି ଖାଇବାକୁ ଇଚ୍ଛା କରିବେ। ତେବେ ଆସନ୍ତୁ ଜାଣିନେବା ଏହି ମଞ୍ଜା ପତୁଆ କିପରି ତିଆରି ହେଉଛି। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା ଆଉ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ଆସନ୍ତୁ ଏବେ ମଞ୍ଜା ପତୁଆ କରିବା ଆରମ୍ଭ କରିବା। ତ ମଞ୍ଜା ପତୁଆ କରିବା ପାଇଁ ମୁଁ ଏଠାରେ କିଛି ମଞ୍ଜା ନେଇଛି ଆଉ ମଞ୍ଜାକୁ ମୁଁ ଏଇଭଳି ଭାବରେ ଛୋଟ ଛୋଟ ଆକାରରେ କାଟି ଦେଇଛି। ଦେଖନ୍ତୁ, ଏଇଭଳି ମୁଁ କାଟି ଦେଇଛି ମଞ୍ଜାକୁ। ମୁଁ ଏଇଠି ଗୋଟେ ଆଳୁକୁ ଚୋପା ନ ଛଡ଼େଇ ଏଇଭଳି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଗୋଟେ କଟା ହୋଇଥିବା ପିଆଜ ନେବା, କିଛି ରସୁଣ ନେବା, ଗୋଟେ ଚାମଚ ସୋରିଷ ନେବା, ଅଧା ଚାମଚ ଜିରା ନେବା। ମୁଁ ଏଠାରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି, ତ ଆପଣମାନେ ନିଜ ଅନୁସାରେ ଲଙ୍କାଗୁଣ୍ଡ ନେଇପାରିବେ। ଅଧା ଚାମଚ ହଳଦୀ ଗୁଣ୍ଡ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ନେବା। ଆପଣମାନେ ତ ଦେଖିଲେ ମଞ୍ଜା ପତୁଆ କରିବା ପାଇଁ କ'ଣ କ'ଣ ସବୁ ଦରକାର। ଏବେ ଆସନ୍ତୁ ମଞ୍ଜା ପତୁଆ କରିବା ଆରମ୍ଭ କରିବା। ତ ଏବେ ଆମେ ମଞ୍ଜାରେ ଆଳୁ ମିଶାଇ ଦେବା ଆଉ ଆଳୁ ଦେଇସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଏଥିରେ ଦେଇସାରିଲା ପରେ ଏଟାକୁ ଭଲ ଭାବରେ ଚକଟି ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଲୁଣ ଏଥିରେ ଭେଦିଯିବ ଆଉ ଏଇଟା ଟିକେ ନରମ ବି ହେଇଯିବ। ମିଶାଇ ସାରିଲା ପରେ ଏଇଟାକୁ ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଆସନ୍ତୁ ଆ ଭିତରେ ଆମେ ପତୁଆ ପାଇଁ ମସଲା ବଟା ତିଆରି କରିବା। ମସଲା ବଟା ତିଆରି କରିବା ପାଇଁ ଆମେ ଏଠାରେ ଅଧା ଚାମଚ ଜିରା ନେବା, ଗୋଟେ ଚାମଚ ସୋରିଷ ନେବା, କିଛି ରସୁଣ ନେବା। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା ଆଉ ବାଟିବା ଆରମ୍ଭ କରିବା। ଆପଣମାନେ ଚାହିଁଲେ ମସଲା ବଟା କରିବା ପାଇଁ ଗ୍ରାଇଣ୍ଡରର ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠାରେ ଶିଳ ବଟା ୟୁଜ୍ କରୁଛି। ତ ଶିଳ ବଟାରେ ମସଲା ବାଟିବା ଦ୍ୱାରା ତରକାରୀ ବହୁତ ହି ଟେଷ୍ଟି ବନିଥାଏ। ମସଲା ବଟା ତ ଏବେ ହେଇଗଲାଣି, ଆମେ ଏବେ ଏସବୁକୁ ଗୋଟେ ଗିନାରେ କାଢ଼ିଦେବା। ମସଲା ବଟା ତ ଏବେ ହେଇଗଲାଣି, ଏବେ ଆସନ୍ତୁ ପତୁଆ କରିବା ଆରମ୍ଭ କରିବା। ତ ବର୍ତ୍ତମାନ ଆମେ ଗୋଟେ କଡ଼େଇ ନେବା ଆଉ ସେଥିରେ ଯେଉଁ ଆମେ ଲୁଣ ଦେଇ ମଞ୍ଜା ଆଳୁକୁ ରଖିଥିଲେ ଏବେ ଏଥିରେ ପକାଇବା। ମଞ୍ଜା ଦେଇ ସାରିଲା ପରେ ଆମେ ଯେଉଁ ସୋରିଷ ବଟା ତିଆରି କରିଥିଲେ ଏବେ ଏଥିରେ ଦେଇଦେବା। ଗୋଟେ କଟା ହୋଇଥିବା ପିଆଜ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ତ ଆପଣ ନିଜ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ଏଡ଼୍ କରିପାରିବେ। ଏବେ ଆମେ ଲାଷ୍ଟରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେବା। ଏଥିରେ ତ ଏବେ ସବୁ ମସଲା ତେଲ ପଡ଼ି ସାରିଲାଣି, ଏବେ ଏଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ଏହିପରି ଯଦି ଦେଶୀ ଓଡ଼ିଆ ରେସିପି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ଏଥିରେ ସବୁ ମସଲା ତ ଏବେ ମିଶାଇ ସାରିଲେଣି। ଆସନ୍ତୁ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଏହି ମଞ୍ଜା ପତୁଆ ଦେହ ପାଇଁ ବହୁତ ହେଲ୍ଦି ତ ହେଇଥାଏ, ତା ସହିତ ଏହା ବନେଇବା ପାଇଁ ବି ବହୁତ କମ୍ ସମୟ ଲାଗିଥାଏ। ଯଦି ଆପଣମାନେ କମ୍ ସମୟରେ କିଛି ଟେଷ୍ଟି ରେସିପି ଘରେ ତିଆରି କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଏହି ମଞ୍ଜା ପତୁଆକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଥିରେ ଏବେ ଗୋଟେ କପ୍ ପାଣି ଦେଇଦେବା। ତ ମୁଁ ଏଠାରେ ମସଲା ବଟାର ପାଣି ଦେଇଦେଉଛି, ଆପଣମାନେ ଯଦି ଚାହିଁବେ ଏଥିରେ ଖାଲି ପାଣି ମଧ୍ୟ ଦେଇପାରିବେ। ପାଣି ତ ଏଥିରେ ଦେଇସାରିଲେଣି, ଏବେ ଏଟାକୁ ଭଲ ଭାବରେ ମିଶାଇ ଦେବା ଆଉ ସିଝିବା ପାଇଁ କିଛି ସମୟ ଏହାକୁ ଘୋଡ଼େଇ ଦେବା। ଆସନ୍ତୁ ଏବେ ଘୋଡ଼ା କାଢ଼ି ଦେଖିବା ଆମର ମଞ୍ଜା ପତୁଆ ସିଝିଲା କି ନାହିଁ। ପତୁଆ ପ୍ରାୟ ହେଇ ଆସିଲାଣି, ଆଉ ଟିକେ ସମୟ ଏଇଟା ସିଝିବ, ତ ସେଇଥିପାଇଁ ଆମେ ଏଇଟାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। କିଛି ସମୟ ପରେ ଏବେ ଆମେ ଘୋଡ଼ା କାଢ଼ିବା ଆଉ ଦେଖିବା ପତୁଆ ସିଝିଲା କି ନାହିଁ।
ତ ଏଇଟା ପୁରାପୁରି ଏବେ ସିଝି ଆସିଲାଣି। ଏଇଟାକୁ ଟିକେ ଘାଣ୍ଟି ଦେବା ଆଉ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ମଞ୍ଜା ପତୁଆ। ଆପଣ ଥରେ ଏଇଟା ଘରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋର ଏହି ରେସିପି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ମୋର ଏଇଭଳି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।